ଆଜି ମିଳିବ କାଳିଆ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ମିଳିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଖରିଫ ଚାଷ ପାଇଁ 2000 ଟଙ୍କା ଓ ରବି ଚାଷ ପାଇଁ 2000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, 4ରୁ ଆଣ୍ଡାମାନରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ସମ୍ଭାବନା। ମେ 4 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ରବିବାର ଦିନ ଭାରତୀୟ ପାଣିପାଗ ବିଭାଗ ଏ ବାବଦରେ ସୂଚନା ଦେଇଛି। ଏହାର ପ୍ରଭାବରେ ମେ 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିଯୋଗୁଁ ମେ 5 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମେ 4 ତାରିଖରୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅସମ୍ଭାଳ ଖରା, ସମ୍ଭାବ୍ୟ ବାତ୍ୟା ଭୟ, ବଦଳିବ କି ଖରା ଛୁଟି ନିର୍ଦ୍ଦେଶନାମା? କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନି କ୍ଲାସରୁମ୍ ପାଠପଢ଼ା। ବଳକା କୋର୍ସ ସାରିବାକୁ ମେ ମାସ ଖରା ଛୁଟି ବାତିଲ କରାଯାଇ ଜୁନ୍ 6ରୁ 16 ଯାଏଁ ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବା ସମ୍ଭାବନା ଦେଖାଦେଇଛି। ଖରା ଯୋଗୁଁ ସକାଳ 6ରୁ 9ଟା ଯାଏଁ କ୍ଲାସ୍ ହେଉଛି। ଏହା ମେ 16 ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟିକାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମେ 17ରୁ 30 ଯାଏଁ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମେ 31ରୁ ପାଠପଢ଼ା ଚାଲିବ। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକଙ୍କ ମହଲରୁ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କାର ସହାୟତା ରାଶି। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଯାଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କିଷାନମାନଙ୍କୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଧାନ ଚାରା ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହିତ କରୁଛନ୍ତି। ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଓ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର, ଯୁଦ୍ଧ ବଢ଼ାଇଲା ଖାଇବା ତେଲର ସଙ୍କଟ। ତେଲ ଆମଦାନୀ କମାଇଦେଲେ ଭାରତ ସମେତ ଗ୍ରୀସ୍, ସ୍ପେନ୍, ତୁର୍କୀ ଓ ବେଲଜିୟମ ଭଳି ଦେଶର ସୁପରମାର୍କେଟ। ୟୁକ୍ରେନ୍ ରଷିଆ ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଅନୁଭୂତ ହେଲାଣି। ବଜାରରେ ସୂର୍ଯ୍ୟମୁଖୀ ତେଲ ଅଭାବ ହୋଇଯାଇଛି। ବଡ଼ ବଡ଼ ମଲ୍ରେ ମଧ୍ୟ ଏହି ତେଲ ଏବେ ମିଳିପାରୁନି। ତେବେ ବିଶ୍ୱର ବଡ଼ ବଡ଼ ସୁପରମାର୍କେଟ ଚେନ୍ଗୁଡ଼ିକ କମ୍ ତେଲ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଗୋଟିଏ ପଟେ ତେଲର ଅଭାବ ରହିଛି ଏବଂ ଅନ୍ୟପଟେ ତେଲ ସ୍ୱାସ୍ଥ୍ୟ ପକ୍ଷେ ବି କ୍ଷତିକାରକ। ପରବର୍ତ୍ତୀ ଖବର, ମିଛ ତଥ୍ୟ ଦେଇ ରାସନ କାର୍ଡ଼ କରିଛନ୍ତି କି? ସାବଧାନ, ସରକାର ନେବେ କାର୍ଯ୍ୟାନୁଷ୍ଠାନ। ମିଛ ତଥ୍ୟ ଦେଇ କେତେକ ହିତାଧିକାରୀ ରାସନ କାର୍ଡ଼ ହାତେଇ ନେଇଛନ୍ତି। ରାସନ କାର୍ଡ଼ ନେଇ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତାହାକୁ ଦଳିମକଚି ଦିଆଯାଇଛି। ଚାରିଚକିଆ ଯାନ ଓ ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ମଧ୍ୟ ରାସନ କାର୍ଡ଼ରେ ଶସ୍ତାରେ ଚାଉଳ, ଗହମ ପାଉଛନ୍ତି। କେନ୍ଦ୍ର ସରକାର ଏଭଳି ନକଲି ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରିଛନ୍ତି। ସମ୍ପ୍ରତି ଦେଶରେ 22 କୋଟି 19 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଦିଆଯାଇଥିବା ବେଳେ 72 କୋଟି 83 ଲକ୍ଷ ହିତାଧିକାରୀ ଅଛନ୍ତି। ଏଥିମଧ୍ୟରୁ 20 କୋଟି କାର୍ଡ଼ର 66 କୋଟି 73 ଲକ୍ଷ ହିତାଧିକାରୀଙ୍କର ଆଧାର ସହ ସଂଯୋଗ ହୋଇଛି। ତେବେ 1 କୋଟି 45 ଲକ୍ଷ ରାସନ କାର୍ଡ଼ରୁ ସାଇଲେଣ୍ଟ ପର୍ଯ୍ୟାୟଭୁକ୍ତ କରାଯାଇଛି। ନକଲି ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ନୂଆ ଗାଇଡ଼ଲାଇନ୍ କରାଯିବ। ପରବର୍ତ୍ତୀ ଖବର, 19ଟି ଉଚ୍ଚ ଶିକ୍ଷାନୁଷ୍ଠାନ ଲାଗି 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁରୀ। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଏହି କ୍ରମରେ ସୋମବାର ଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ 18ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ଲାଗି ରାଜ୍ୟ ସରକାର 2 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ମୋ କଲେଜ ଅଭିଯାନ ଅଧୀନରେ 2021 ଅକ୍ଟୋବର ମାସର ପ୍ରଥମ ପର୍ଯ୍ୟାୟରେ 12ଟି ମହାବିଦ୍ୟାଳୟ ଏବଂ ଦୁଇଟି ବିଶ୍ୱବିଦ୍ୟାଳୟ ପାଇଁ ଆର୍ଥିକ ଅନୁଦାନ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅନୁଦାନ ପ୍ରଦାନ ବେଳେ ରାଜ୍ୟର 19ଟି ଉଚ୍ଚଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ଏହି ଅନୁଦାନ ସାହାଯ୍ୟରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଏମ୍ସରେ ଯୋଡ଼ା ହେଲା କଟା ଆଙ୍ଗୁଳି। ଏମ୍ସ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଛିଡ଼ିଯାଇ ଅଲଗା ହୋଇଯାଇଥିବା ବାମ ହାତ ବୁଢ଼ା ଆଙ୍ଗୁଳିକୁ ସଫଳତାର ସହିତ ପୁନର୍ବାର ଯୋଡ଼ାଯାଇଛି। ବର୍ନସ୍ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସଞ୍ଜୟ ଗିରିଙ୍କ ନେତୃତ୍ୱରେ ଗଠିତ ଏକ ଡାକ୍ତରୀ ଦଳ ଦ୍ୱାରା 10 ଘଣ୍ଟାର କଠିନ ଅସ୍ତ୍ରୋପଚାର ପରେ ଏହି ପ୍ରକ୍ରିୟା ସଫଳ ହୋଇଛି। ଅସ୍ତ୍ରୋପଚାର ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ସହିତ 10 ଦିନ ଏମ୍ସରେ ରହିବା ପରେ ଘରକୁ ଫେରିଛନ୍ତି। ପୁନଃ ଯୋଡ଼ାଯାଇଥିବା ବାମ ବୁଢ଼ା ଆଙ୍ଗୁଠିରେ ସ୍ୱାଭାବିକ ରକ୍ତ ସଞ୍ଚାଳନ ହୋଇଛି, ଯାହାକି ଯୋଡ଼ିବା ପ୍ରକ୍ରିୟା ସଫଳ ହୋଇଥିବା ପ୍ରକାଶ କରିଛନ୍ତି ଡକ୍ଟର ଗିରି। ପ୍ରଥମ ଥର ପାଇଁ ଏମ୍ସ ଭୁବନେଶ୍ୱରରେ ଏପରି ସଫଳ ଆଙ୍ଗୁଠି ପୁନଃ ପ୍ରତିରୋପଣ ହୋଇଛି। ପରବର୍ତ୍ତୀ ଖବର, ନିର୍ଣ୍ଣାୟକ ହେବ ବିଜେଡିର ଭୋଟ। ସାରା ଦେଶରେ ନଜର ଆଗାମୀ ରାଷ୍ଟ୍ରପତି ନିର୍ବାଚନ ଉପରେ ନିବଦ୍ଧ ହୋଇଛି। ଆଉ 2 ମାସ ପରେ ହେବାକୁ ଥିବା ଏହି ନିର୍ବାଚନରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିଜ ପ୍ରାର୍ଥୀଙ୍କୁ ଏକାକୀ ବିଜୟୀ କରିବା ପାଇଁ ସକ୍ଷମ ନୁହେଁ। ଅନ୍ୟପକ୍ଷରେ ବିରୋଧୀ ଦଳଙ୍କୁ ସାଥିରେ ନେଇ ସହମତି ଭିତ୍ତିରେ ପ୍ରାର୍ଥୀ ମନୋନୟନ ପାଇଁ ବର୍ତ୍ତମାନର ସ୍ଥିତି ମଧ୍ୟ ଅନୁକୂଳ ନୁହେଁ। ଏନ୍ଡିଏ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା ଲାଗି ବିରୋଧୀମାନେ ମଧ୍ୟ ଅନ୍ୟ ପ୍ରାର୍ଥୀ ମନୋନୟନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ ଏନ୍ଡିଏ ଓ ପ୍ରତିପକ୍ଷ ରାଜନୈତିକ ଦଳଗୁଡ଼ିକ ପାଇଁ ବିଜେଡି ଏବଂ ଏହାର ସଭାପତି ନବୀନ ପଟ୍ଟନାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଚାଷୀ ମୁଣ୍ଡରେ କେନ୍ଦ୍ରର ସାର ଚଡ଼କ। ଦେଶର ଅନ୍ନଦାତାଙ୍କୁ କେନ୍ଦ୍ର ସରକାର କଲେ ପୁଣି ହତାଦାର, ତାହା ପୁଣି ଅକ୍ଷୟ ତୃତୀୟା ଦିନକ ପୂର୍ବରୁ, ଯାହା ଖରିଫ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼କ ବୋଲି କହିଲେ ଭୁଲ ହେବନି। କାରଣ କେନ୍ଦ୍ର ସରକାର ପୋଟାସିୟମ ସାର ଦର 650 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ। ତେଲ ବଢ଼ିଲା, ବଢ଼ିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର, ଏବେ ଚାଷୀ ପେଟକୁ ସିଧା ଲାତ। ଚାଷୀଙ୍କ ପାଇଁ ଚିତ୍କାର କରୁଥିବା କେନ୍ଦ୍ର ସରକାର ବଢ଼ାଇଛନ୍ତି ପୋଟାସିୟମ ସାର ଦର। କରୋନାରେ କଲବଲ ହେଉଥିବା ଚାଷୀଙ୍କୁ ରିହାତି ଦେବେ କ'ଣ, ଓଲଟା ସାର ଦରରେ ବୃଦ୍ଧି କରି ମୌସୁମୀ ପୂର୍ବରୁ ଦେଇଛନ୍ତି ଝଟକା। ରାତି ପାହିଲେ ଅକ୍ଷୟ ତୃତୀୟା, କ୍ଷେତ ପ୍ରସ୍ତୁତି କରି ଅଖିମୁଠା ଅନୁକୂଳ କରିବ ଚାଷୀ। ହେଲେ ପଟାସ ସାରରେ ଦର ବୃଦ୍ଧି ଦେଖି ହତାଶ ଚାଷୀ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ କେହି ବିଜୟୀ ହେବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ତିନିଦିନିଆ ବିଦେଶ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ସୋମବାର ଜର୍ମାନୀରେ ପହଞ୍ଚିଛନ୍ତି। ଏଠାରେ ପିଏମ୍ ମୋଦି ଏବଂ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ସମୟରେ ଦୁହେଁ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଯୁଦ୍ଧରେ ସମସ୍ତଙ୍କର କ୍ଷତି ହେବ, କାହାର ହେବନି ବିଜୟ। ଏହି ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ଶାନ୍ତି ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ସଂକ୍ରମଣ, ଲାଗିଲା କଟକଣା। କିଛି ଦିନ କମିବା ପରେ ଏବେ ପୁଣି ଦେଶରେ ବଢ଼ି ଚାଲିଛି ସଂକ୍ରମଣ। ଦୈନିକ ମାମଲା ବୃଦ୍ଧି ପାଉଛି। ଲଗାତାର ଭାବେ କରୋନା ଗ୍ରାଫ ଉପର ମୁହାଁ ହେଉଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କଡ଼ା କଟକଣା ଲାଗୁ କରିଛନ୍ତି। ୟୁପିର ଗୌତମ ବୁଦ୍ଧ ନଗରରେ 144 ଧାରା ଲାଗୁ ଯାଇଛି। ଏହା 31 ମେ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ଗୌତମ ବୁଦ୍ଧ ନଗର କମିଶନରେଟ୍ ପକ୍ଷରୁ ସାର୍ବଜନିକ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଉଚ୍ଚ ଅଧିକାରୀଙ୍କ ବିନା ଅନୁମତିରେ କୌଣସି ବିରୋଧ ପ୍ରଦର୍ଶନ କିମ୍ବା ଆନ୍ଦୋଳନ କରିବାକୁ ବାରଣ ହୋଇଛି। ପରବର୍ତ୍ତୀ ଖବର, ଚୀନ ସହ ବ୍ୟବସାୟିକ ରେକର୍ଡ। ଭାରତ ଓ ଚୀନ ମଧ୍ୟରେ ବ୍ୟବସାୟ କାରବାରରେ ରେକର୍ଡ। 2021ରେ ଦୁଇ ଦେଶ ମଧ୍ୟରେ 125 ବିଲିୟନ ଡଲାରର ବ୍ୟବସାୟ ହୋଇଛି, ଯାହା ଅନ୍ୟ ସମୟଠାରୁ ସର୍ବାଧିକ ହୋଇଥିବା ବେଳେ 2022ରେ ମଧ୍ୟ ଏହି ଟ୍ରେଣ୍ଡ ବଦଳି ନାହିଁ। ପ୍ରଥମ 3 ମାସରେ 15% ଅଧିକ ବ୍ୟବସାୟ ହୋଇଥିବା ବେଳେ ଯାହାର ମୂଲ୍ୟ 31.96 ବିଲିୟନ ଡଲାର ରହିଛି। ପରବର୍ତ୍ତୀ ଖବର, ମହିନ୍ଦ୍ରା ଆଣୁଛି ଭାରତର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍, ସିଙ୍ଗଲ ଚାର୍ଜରେ 120 କିଲୋମିଟର ରେଞ୍ଜ। ଭାରତରେ ଇଲେକ୍ଟ୍ରିକ୍ ଭେହିକିଲର କ୍ରେଜ୍ ବଢ଼ି ବଢ଼ି ଚାଲିଛି, ଆଉ ବର୍ତ୍ତମାନ କମ୍ପାନୀ ସହିତ ଗ୍ରାହକମାନେ ମଧ୍ୟ ଏହି ବାହନ ପ୍ରତି ବିଶେଷ ରୁଚି ରଖିଲେଣି। ବଡ଼ ବଡ଼ କମ୍ପାନୀର ନିର୍ମାତାମାନେ ମଧ୍ୟ ବଡ଼ ଗାଡ଼ି ସହ ଛୋଟ ଷ୍ଟାର୍ଟଅପ୍ ମଧ୍ୟ ଏବେ ଇଲେକ୍ଟ୍ରିକ୍ ଭେହିକିଲକୁ ବି ମାର୍କେଟକୁ ଆଣିବାକୁ ଲାଗିଲେଣି। ମହିନ୍ଦ୍ରା ଇଲେକ୍ଟ୍ରିକ୍ ଟ୍ରିଓ ଅଟୋ, ଟ୍ରିଓ ଜୋଟ୍ ଡେଲିଭରି ଭ୍ୟାନ୍, ଟ୍ରିଓ ଟିପର ଭେରିଏଣ୍ଟ ଏବଂ ଇ ଆଲଫା ମିନି ଟିପର ସହିତ ଆଟମ୍ କ୍ୱାଡ୍ରିସାଇକେଲ ଲଞ୍ଚ କରିଛି। ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ସେଗମେଣ୍ଟର ମହିନ୍ଦ୍ରାର ମାର୍କେଟ ସେୟାର 73.4% ରହିଛି। ଇଲେକ୍ଟ୍ରିକ୍ ପାୱାରର ମହିନ୍ଦ୍ରା ଆଟମ୍ କ୍ଲିନ୍ ଏନର୍ଜି ସହିତ ଆରାମଦାୟକ ଏବଂ ସ୍ମାର୍ଟ ଫିଚର ସହ ଲେସ୍ ରହିଛି। ଆଟମ୍ ସହିତ ମହିନ୍ଦ୍ରା ମାର୍କେଟରେ ଇଲେକ୍ଟ୍ରିକ୍ ଆଲଫା ଟିପର ମଧ୍ୟ ଲଞ୍ଚ କରିଛି, ଯାହା ଇ ଆଲଫା ମିନି ପ୍ଲାଟଫର୍ମ ଉପରେ ଆଧାରିତ। ଇ ଆଲଫା ମିନି ଟିପରକୁ 1.5 କିଲୋୱାଟ୍ ବ୍ୟାଟେରୀ ବ୍ୟାକଅପ୍ ଦିଆଯାଇଛି, ଯାହା ସିଙ୍ଗଲ ଚାର୍ଜରେ ଏହାକୁ 80% ଚଳାଇବ।